ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଏବଂ ଆଜି କିଭଳି ଭାବରେ ଏ କାର୍ଯ୍ୟକ୍ରମ ବହୁତ ଭଲରେ ହେବ ଏବଂ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା କାର୍ଯ୍ୟର ଅବସରରେ ମଙ୍ଗଳ ଆଳତୀ ଏବଂ ଯେଉଁ ପହଣ୍ଡି ବିଜେ, ଏ କାର୍ଯ୍ୟକ୍ରମରେ ମଧ୍ୟ ମୁଁ ନିଜେ ଆଜି ମୋର ପରମ ସୌଭାଗ୍ୟ, ମୁଁ ବି ମହାପ୍ରଭୁଙ୍କୁ ଦର୍ଶନ କଲି ଏବଂ ଆଜି ବହୁ ସଂଖ୍ୟାରେ ଭକ୍ତ ବି ଆସିଛନ୍ତି। ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଇଏ ଯେଉଁ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଭଳି ଭାବରେ ଇଏ କାର୍ଯ୍ୟକ୍ରମ କରାହେଉଛି, ସୁଚାରୁ ରୂପେ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ରଥଯାତ୍ରା ହେବ, ମହାପ୍ରଭୁଙ୍କ ଆଶୀର୍ବାଦରେ ହିଁ ଏ ରଥଯାତ୍ରା ବହୁତ ଭଲରେ ଭଲରେ ହେବ ଏବଂ ସାରା ଓଡ଼ିଶାବାସୀ, ସାରା ବିଶ୍ୱବାସୀ ଯେଭଳି ଭାବରେ ଏଥିରେ ତାଙ୍କର ମଙ୍ଗଳ ହେବ। ଆଉ ସେଥିପାଇଁ ଆଜିର ଠାକୁରଙ୍କର ଏଇ ଯେଉଁ ଦେବସ୍ନାନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଇଏ ଗୋଟିଏ ବହୁତ ଭଲ କାର୍ଯ୍ୟକ୍ରମ ହେଇଛି ଏବଂ ଇଏ ଗୋଟେ ହେଉଛି ଶୁଭ ସଂକେତ ଯେ ରଥଯାତ୍ରା ମଧ୍ୟ ବହୁତ ଭଲରେ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।